ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆସନ୍ତାକାଲି 4 ବର୍ଷ ପୂରିବ। ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କୃଷିଠାରୁ କ୍ରୀଡ଼ା ସବୁ କ୍ଷେତ୍ରକୁ ମିଳିଛି ନୂଆ ଦିଗ। ରାଜ୍ୟର ପ୍ରଗତିକୁ ତ୍ୱରାନ୍ୱିତ କରୁଛି 5ଟି। ସରକାର ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପଦକ୍ଷେପ। 5ଟି ମୂଳରେ team work, technology, transparency, time ଏବଂ ଟ୍ରାନ୍ସଫର୍ମେସନ ମିଳିମିଶି ବୈଷୟିକ ବିଦ୍ୟା ବ୍ୟବହାରରେ ପାରଦର୍ଶିତା ରକ୍ଷା କରି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ହେଉଛି। ଏହାକୁ ନେଇ ଟ୍ରାନ୍ସଫର୍ମେସନ ଅର୍ଥାତ୍ ରୂପାନ୍ତରଣ ଚାଲିଛି। ରାଜ୍ୟର ପ୍ରଶାସନ କେମିତି କାମ କରୁଛି, ସିଧାସଳଖ ଲୋକଙ୍କର ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସରକାରଙ୍କ ପଞ୍ଚମ ପାଳିରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖିଛି ଓଡ଼ିଶା। ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବାକୁ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବୀନ ଶାସନ ଭାର ସମ୍ଭାଳିବା ସମୟରେ ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଥିଲା। ଏବେ ଏ ସଂଖ୍ୟା 11ରେ ପହଞ୍ଚିଛି। 5ଟି ନୀତି ଜରିଆରେ ଶିକ୍ଷା କ୍ଷେତ୍ରରେ ଆସିଛି ବଡ଼ ରୂପାନ୍ତରଣ। ବଦଳୁଛି ହାଇସ୍କୁଲର ରୂପ। 3ଟି ପର୍ଯ୍ୟାୟରେ 6132ଟି ହାଇସ୍କୁଲର ରୂପାନ୍ତରଣ ସରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରହିଛି। ସେହିପରି ପଞ୍ଚମ ପାଳି ସରକାରରେ ମହିଳା ସଶକ୍ତିକରଣକୁ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କାମ କରୁଛି ମିଶନ ଶକ୍ତି ବିଭାଗ। 1000 କୋଟି ଟଙ୍କାର ସରକାରୀ କାର୍ଯ୍ୟ ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା କରାଯିବ। ଆସନ୍ତା 5 ବର୍ଷ ଭିତରେ ଏସ୍ଏଚ୍ଜି ମହିଳାଙ୍କୁ 10,000 କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦେବା ପାଇଁ ଚଳିତ ବଜେଟରେ ବ୍ୟବସ୍ଥା ହୋଇଛି। ତେବେ ନୂଆ ଓଡ଼ିଶା ଗଠନ ପାଇଁ ସଫଳ ଯାତ୍ରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବାକୁ ଯାଉଛି ଆସନ୍ତାକାଲି ଏବଂ ଏହାରି ଭିତରେ ଯଦି ମୁଖ୍ୟ ପ୍ରସଙ୍ଗ ଆମେ ଏଇ 4 ବର୍ଷ ଭିତରେ ଦେଖୁଛେ, 5Tକୁ ଆପଣ କେମିତି ଦେଖୁଛନ୍ତି? 5ଟି ଇନିସିଏଟିଭକୁ ଫିଡବ୍ୟାକ୍ ନେବା, ଆକ୍ସନ ମୋଡରେ ସରକାର ଏବଂ ତା ସହିତ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ବିଶେଷ କରି 5ଟି ଇନିସିଏଟିଭକୁ ଆପଣ କେମିତି ଦେଖୁଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ଯଦି ଆପଣ ପଞ୍ଚମ ପାଳିରେ ଦେଖିବେ, ରାଜ୍ୟ ସରକାରଙ୍କର ଆସନ୍ତାକାଲି 4 ବର୍ଷ ପୂରଣ ହଉଛି। କିନ୍ତୁ ଏ 4 ବର୍ଷ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି। ତା ଭିତରୁ ଯଦି ଆପଣ ଦେଖିବେ, 5ଟି ହଉଛି ଅନ୍ୟତମ। ଅର୍ଥାତ୍ ଆପଣ ପୂର୍ବରୁ ଯୋଉ ସମୟ ସୀମା ଭିତରେ କୌଣସି କାର୍ଯ୍ୟ ହଉନଥିଲା, କିନ୍ତୁ ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ଡେଡଲାଇନ ଭିତରେ ସମସ୍ତ ପ୍ରୋଜେକ୍ଟ ବା ସମସ୍ତ ପ୍ରକଳ୍ପ ଶେଷ ହଉଛି। ଦ୍ୱିତୀୟ କଥା ହେଲା, ଆଗରୁ ତଳ ସ୍ତରରେ କଣ ଯେତେ ସବୁ ଯୋଜନା ହଉଥିଲା, ତାର କିଭଳି କାର୍ଯ୍ୟକାରିତା ହଉଛି ଆଉ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଆଉ ଲୋକଙ୍କର କଣ ରହୁଛି, ଫିଡବ୍ୟାକ ରହୁଛି, ସେଇଟା ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଆଉ ଯେତେବେଳେ ପହଞ୍ଚୁଥିଲା, ସେତେବେଳେ ଯଦି ଆପଣ ଦେଖିବେ, ତାର ଏତେ ଇମ୍ପାକ୍ଟ ରହୁନଥିଲା। କିନ୍ତୁ ଆପଣ ଏବେ ଯଦି ଆପଣ ଦେଖିବେ, ଯୋଉ ମୋ ସରକାର, 5ଟି, ଏ ସମସ୍ତ ଯୋଉ କାର୍ଯ୍ୟକ୍ରମ ରହିଛି, ଆ ମାଧ୍ୟମରେ ତଳ ସ୍ତରର ଫିଡବ୍ୟାକ ନିଆଯାଉଛି। ଆପଣ କହି ରଖିବାକୁ ଚାହିଁବି, କାରଣ ଆପଣ ଇଏ ଯେତେବେଳେ ଫିଡବ୍ୟାକ ସିଷ୍ଟମ ଆରମ୍ଭ ହେଲା, ପ୍ରତ୍ୟେକ ଦିନ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ସିଧାସଳଖ ଫିଡବ୍ୟାକ ନଉଛନ୍ତି ଲୋକଙ୍କ ଠାରୁ। ଆଉ ଲୋକ ଯୋଉ ଫିଡବ୍ୟାକ ଦଉଛନ୍ତି, ତା ଆଧାରରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନଉଛନ୍ତି। ଆପଣ ଯଦି ବିଗତ ଦିନରେ ଦେଖିବେ, ଅନେକ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଏ ଫିଡବ୍ୟାକ ମାଧ୍ୟମରେ, ଲୋକଙ୍କ ଠାରୁ ଫିଡବ୍ୟାକ ନେଇକି। ତେଣୁ ଏବେ ଯୋଉଠି ଯୋଉଠି ସମସ୍ୟା ରହୁଛି, ଯୋଉ ଲୋକଙ୍କର ଯୋଉ ମତ ଆସୁଛି, ତାକୁ ଆଧାର କରିକି ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନଉଛନ୍ତି। ଇଏ ପଞ୍ଚମ ପାଳିର ଗୋଟେ ବଡ ଉପଲବ୍ଧି ଏକଥା କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଆପଣ ଦେଖିବେ ଯେତେ ସବୁ ଟ୍ରାନ୍ସଫର୍ମେସନ ହେଇଛି, ଇଏ ପଞ୍ଚମ ପାଳିରେ ମୁଖ୍ୟତଃ ସେ ଟ୍ରାନ୍ସଫର୍ମେସନ ଗୁଡିକ ହେଇଛି 5ଟି ମାଧ୍ୟମରେ। ଆପଣ ସେ ସ୍କୁଲ ଯୋଜନା ନେଇପାରନ୍ତି, ଦେବଭୂମିରେ ଯୋଉ ଯେମିତି ଶ୍ରୀମନ୍ଦିର କରିଡର ପ୍ରୋଜେକ୍ଟ କଥା କୁହନ୍ତୁ ବା ରାଜ୍ୟରେ ଯୋଉ ବଡ ବଡ ଯୋଉ ରହିଛି ପୀଠ ସବୁ ରହିଛି, ବିଭିନ୍ନ ଯୋଉ ମନ୍ଦିର ରହିଛି, ସେଗୁଡିକର ଯୋଉ ପୁନର୍ ଯଦି ଆପଣ ଦେଖିବେ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଏଗୁଡିକ ସବୁ କରାଯାଇ ପାରିଛି ଏ ପାଳିରେ। ତେଣୁ ଇଏ ଗୋଟେ ବଡ ଉପଲବ୍ଧି ରହିଛି। ତାକୁ ଛାଡିଲେ ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ସ୍କୁଲ ଗୁଡିକରେ ଆଗରୁ ଯୋଉ ମିନିମମ୍ ଯୋଉ ଫ୍ୟାସିଲିଟି ମିଳିବା କଥା ଛାତ୍ରଛାତ୍ରୀଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ତା ମିଳୁନଥିଲା। କିନ୍ତୁ ଆପଣ ଦେଖନ୍ତୁ, ସ୍କୁଲ ବର୍ତ୍ତମାନ ଯେ ଚକାଚକ ଦେଖାହଉଛି ସେ କଥା ନୁହେଁ, ସେଠି ସବୁ ରକମର ଯେମିତି ସ୍ପୋର୍ଟସ କ୍ଷେତ୍ରରେ ଆପଣ କହିପାରିବେ, ସେ ସବୁ ଫ୍ୟାସିଲିଟି ମିଳୁଛି। ତା ସହିତ ଆପଣ ଜାଣିଛନ୍ତି ଯଦି ଯୋଉ କମ୍ପ୍ୟୁଟର ବେସ୍ଡ ଏଜୁକେସନ ବର୍ତ୍ତମାନ ଦିଆଯାଉଛି, ଯୋଉ ଇ କ୍ଲାସ ରୁମ କରାଯାଉଛି, ଇଏ ଯୋଉ 5T school ମାଧ୍ୟମରେ ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ଆସିପାରିଛି। ଆଉ ଏଇ ଯୋଉ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷକ ମାନଙ୍କୁ ଯୋଉ କମ୍ପିଟିସନ, ଆଜିକା ଡେଟ୍ ଯୋଉ କମ୍ପିଟିସନ, ତାକୁ ଓଡିଆ ସ୍କୁଲରେ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି ସେମାନେ କରିପାରୁଛନ୍ତି, ତାର ଇଏ 5T ହଉଛି ଗୋଟେ ବଡ ଉଦାହରଣ। ତେଣୁ ଏଭଳି ଯଦି ଆପଣ ଦେଖିବେ, ଏ ପଞ୍ଚମ ପାଳିରେ ଅନେକ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି ଯେ ଫିଡବ୍ୟାକ ନେଇକି ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିକି।
ପ୍ରୀତିକାନ୍ତ, ଯୋଉ କଥା ଆପଣ କହୁଛନ୍ତି ଫିଡବ୍ୟାକ ବେଶ ଗୁରୁତ୍ୱପୂର୍ଣ୍ଣ। ଖାଲି ଯୋଜନା ଯାହା ରହିଛି ଜୀବନଠୁ ମରଣ ପର୍ଯ୍ୟନ୍ତ ଯୋଜନା କରାଯାଇଛି, କିନ୍ତୁ ଏଇ ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କର ରିଆକ୍ସନ କଣ, ଇଏ ଫିଡବ୍ୟାକ ନିଆଯାଉଛି ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯୋଉଥିପାଇଁ ଇଏ ସରକାରଙ୍କ ପାଇଁ ଗୋଟେ ଜନତାଙ୍କର ବିଶ୍ୱାସ ମଧ୍ୟ ବଢି ଚାଲିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବରେ ବର୍ତ୍ତମାନ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ବିଶେଷ କରି ଇଏ ପାଳିରେ ଯଦି ଆମେ ଚତୁର୍ଥ ବର୍ଷ ଆସନ୍ତାକାଲି ପୂରିବାକୁ ଯାଉଛି, ଇଏ ପାଳିରେ ଆପଣ ନିହାତି ଭାବରେ ଦେଖିଥିବେ, ଇଏ ପ୍ରସଙ୍ଗ ଦେଖିଥିବେ, ମହିଳାଙ୍କୁ କିଭଳି ଗୁରୁତ୍ୱ ଦିଆଯାଉଛି। ମହିଳାଙ୍କୁ SHG କଥା କହିପାରିବେ, ଋଣ କଥା କହିପାରିବେ, ଋଣ ଛାଡ଼ କଥା କହିପାରିବେ। ଅନ୍ୟପଟେ ଯୋଉ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ ଯେଭଳି ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଓଭରଅଲ୍ ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ନିଶ୍ଚିତରେ ମଧୁସ୍ମିତା, ଦେଖନ୍ତୁ, ଦିନ ଥିଲା ମହିଳା ବୋଲି କହିଲେ ବୁଝାଉଥିଲା ଅବଳା ଦୁର୍ବଳାର ପ୍ରତୀକ ବୋଲି ବୁଝାଉଥିଲା, ଯେଉଁମାନେ କି ଘରର ଚାରି କାନ୍ଥ ଭିତରେ ନିଜକୁ ସୀମିତ ରଖୁଥିଲେ। ଆପଣ ଜଣେ ମହିଳା, ମୋ ମା ଜଣେ ମହିଳା, ମୋ ଭଉଣୀ ଜଣେ ମହିଳା, ମୋ ସ୍ତ୍ରୀ ଜଣେ ମହିଳା। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ଆପଣଙ୍କ ପାଖରେ ଯେଉଁ ପ୍ରକାର ଅନୁଭୂତି ଅଛି, ଆପଣ ନିଜେ ସାଉଁଟିଛନ୍ତି। ମୁଁ ଯେମିତି ତିନିଟା ବ୍ୟକ୍ତିଙ୍କ କଥା କହିଲି, ତାଙ୍କ ମାଧ୍ୟମରେ ମଧ୍ୟ ସେଇ ପ୍ରକାର ଅନୁଭୂତି ସାଉଁଟିଛି ଯେ ବର୍ତ୍ତମାନ ମହିଳା କହିଲେ ଶକ୍ତିର ପ୍ରତୀକକୁ ବୁଝାଉଛି, ବର୍ତ୍ତମାନ ମହିଳା କହିଲେ ସ୍ୱାବଲମ୍ବୀର ପ୍ରତୀକକୁ ବୁଝାଉଛି, ବର୍ତ୍ତମାନ ମହିଳା କହିଲେ ସଶକ୍ତିକରଣର ପ୍ରତୀକକୁ ବୁଝାଉଛି। ତ ଏସବୁ ସମ୍ଭବପର ହୋଇଛି। ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଏଠି ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ତାଙ୍କର ଯେଉଁ ବିଭିନ୍ନ ଯୋଜନା, ତାଙ୍କର ଯେଉଁ ବିଭିନ୍ନ ମିଶନ, ତା ମାଧ୍ୟମରେ ଏ କଥା ବର୍ତ୍ତମାନ ସମ୍ଭବପର ହୋଇପାରିଛି। ଆଉ ବର୍ତ୍ତମାନ ମହିଳା ନିଜକୁ କୌଣସି ସ୍ଥାନରେ ମଧ୍ୟ ପୁରୁଷ ପ୍ରାଧାନ୍ୟ ସମାଜରେ ତାଙ୍କଠାରୁ ତଳ ବୋଲି ଭାବୁନି। ସିଏ ସବୁ ସ୍ଥାନରେ ସବୁ କ୍ଷେତ୍ରରେ ସିଏ ପୁରୁଷମାନେ ଯାହା କରୁଛନ୍ତି ତାହା ମଧ୍ୟ ସେମାନେ କରିକି ଦେଖାଉଛନ୍ତି, ତା ପୁଣି ସଫଳତାର ସହିତ। ଆପଣଙ୍କର ଯଦି ଆମେ ବିଧାନସଭା ନିର୍ବାଚନ କଥା କହିବି, ଯଦି ମୁଁ କେବଳ ଗଞ୍ଜାମ ଜିଲ୍ଲା କଥା କହିବି, ଦେଖନ୍ତୁ 13ଟି ବିଧାନସଭା ଆସନରୁ 4ଟି ବିଧାନସଭା ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି ମହିଳାମାନେ। ତ ସେମିତି ଜିଲ୍ଲା ପରିଷଦ କଥା ଯଦି କହିବା, ଯେଉଁ ମୁଖ୍ୟ ପଦବୀ ତା ମଧ୍ୟ ଅଳଙ୍କୃତ କରିଛନ୍ତି ମହିଳା। ଯଦି ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ କଥା କହିବା, ତାହା ମଧ୍ୟ ଅଳଙ୍କୃତ କରିଛନ୍ତି ମହିଳା। ଏମିତି ପଞ୍ଚାୟତ ନିର୍ବାଚନରେ ଜାଣିଛନ୍ତି, ଯଦି 50% ଯଦିଓ ସଂରକ୍ଷଣ ଥିଲା, ତାଠାରୁ ଅଧିକା ମହିଳା ସେମାନେ ସରପଞ୍ଚ ରୂପେ ବର୍ତ୍ତମାନ କାମ ତୁଲାଉଛନ୍ତି, ତା ପୁଣି ସଫଳତାର ସହିତ। ସେମିତି ଆପଣ ଅର୍ବାନ ଇଲେକ୍ସନ କଥା କୁହନ୍ତୁ, ବିଧାନସଭା ଇଲେକ୍ସନ କଥା କୁହନ୍ତୁ, ସାଂସଦ ଇଲେକ୍ସନ କଥା କୁହନ୍ତୁ, ଦୁଇଟି ଆମର ଯଦି ଗଞ୍ଜାମ ଜିଲ୍ଲା କହିବା, ଦୁଇଟି ଲୋକସଭା ସେଗମେଣ୍ଟ ଅଛି, ଆସିକା ଅଛି, ବ୍ରହ୍ମପୁର ଅଛି। ଆସିକାରେ ଯିଏ ଅଛନ୍ତି ପ୍ରମିଳା ବିଷୋୟୀ, ସିଏ ହେଉଛନ୍ତି ଜଣେ ମହିଳା। ତ ସିଏ ଜିରୋରୁ ଉଠିଛନ୍ତି, ଅର୍ଥାତ୍ ଗ୍ରାଉଣ୍ଡରୁ ଉଠିଛନ୍ତି। ମହିଳା ସଶକ୍ତିକରଣର ଯେଉଁ ଆହ୍ୱାନଟା, ଯେଉଁ ସ୍ଲୋଗାନ ଥିଲା, ତାକୁ ସେ ଅକ୍ଷର ଅକ୍ଷର ପାଳନ କରିଥିଲେ। ମହିଳାମାନଙ୍କୁ ସେ ଏକାଠି କରିଥିଲେ, ମହିଳାମାନେ କେମିତି ସଶକ୍ତିକରଣ ହୋଇପାରିବେ, ଯେଉଁ ନବୀନ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାର ଫାଇଦା କେମିତି ସେମାନେ ଉଠାଇ ପାରିବେ। ତ ସେ ଏତେ ଉପରକୁ ସେ ସବୁ ମହିଳାମାନଙ୍କୁ ନେବାରେ ସକ୍ଷମ ହୋଇଥିଲେ, ଯାହାଫଳରେ କି ସିଏ ସର୍ବାଧିକ ଭୋଟରେ ସେ ବିଜୟ ଲାଭ କଲେ। ଏବେ ଦେଖନ୍ତୁ ଆଉ ଗୋଟେ କଥା, ମିଶନ ଶକ୍ତିରେ ଆଉ ଗୋଟେ ଭଲ କଥା ଯୋଡ଼ି ଦିଆଯାଇଛି ଯେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁ ମହିଳାମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ନିଜର ପରିବାର ପୋଷିବା ପାଇଁ। ଆଗରୁ କିନ୍ତୁ ପୁରୁଷମାନଙ୍କ ହାତକୁ ସେମାନେ ଅନଉଥିଲେ, ଅର୍ଥାତ୍ ତାଙ୍କ ସ୍ୱାମୀ କଥା କୁହନ୍ତୁ, ବାପା କଥା କୁହନ୍ତୁ କିମ୍ବା ଭାଇ କଥା କୁହନ୍ତୁ, ସେମାନେ ଯଦି କିଛି ଦେବେ ତାହେଲେ ସେଇଟାକୁ ନେଇକି ସେମାନେ କିଛି ତାଙ୍କର ନିଜର କିଛି ଯେଉଁ ଆବଶ୍ୟକତା ଥାଏ ତାହା ସେମାନେ ମେଣ୍ଟେନ୍ କରୁଥିଲେ। କିନ୍ତୁ ତାଙ୍କର ନିଜର ଆବଶ୍ୟକତା ବାଦେ ଘରର ଆବଶ୍ୟକତାକୁ ମଧ୍ୟ ସେମାନେ ତୁଲେଇ ପାରୁଛନ୍ତି। ସେଇ ପ୍ରକାର ସକ୍ଷମ ସେମାନେ ହେଇପାରୁଛନ୍ତି। ପଲ୍ଲୀରୁ ସହର ପର୍ଯ୍ୟନ୍ତ ଯଦି ଆମେ କଥା କହିବା, ଏମିତି ଅନେକ ମହିଳା ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁମାନେ କି ଅନେକ କିଛି କାମ କରିକି ସେମାନେ ନିଜର ଦକ୍ଷତା ପ୍ରମାଣିତ କରିପାରୁଛନ୍ତି। ଅନ୍ୟପଟେ ଯେମିତି ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯାହା କରିବେ ସେଥିପାଇଁ ତାଙ୍କୁ ଯେଉଁ ଟଙ୍କାର ଆବଶ୍ୟକତା ରହିଛି, ତାହା ତାଙ୍କୁ ଋଣ ଆକାରରେ ପ୍ରଦାନ କରାଯିବ, କିନ୍ତୁ ବିନା ସୁଧରେ ପ୍ରଦାନ କରାଯିବ। ଏମିତି ବର୍ତ୍ତମାନ ମିଶନ ଶକ୍ତିର ଯିଏ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଗୋଟେ ଘୋଷଣା କରିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଗୋଟେ ଗଠନ କରାଯିବ। ଯେତେବେଳେ ଆପଦ ବିପଦ ତାଙ୍କର କିଛି ଅଭାବ ଅସୁବିଧା ରହିଲା, ସେଇ ପାଣ୍ଠିର ଅର୍ଥକୁ ସେଠି ବିନିଯୋଗ କରାଯିବ। ତ ନିଶ୍ଚିତ ଆମେ କହିପାରିବା ଯେ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ସରକାର
ଗୁରୁତ୍ୱ ଦିଆଯାଉଛି ଏବଂ ମହିଳାଙ୍କୁ ଫୋକସ୍ କରାଯାଉଛି ସବୁ କ୍ଷେତ୍ରରେ, ଯେମିତି ଆପଣ ସୂଚନା ଦେଲେ, କେବଳ ପ୍ରାଧାନ୍ୟ କଥା କହିଲେ ହେବ ନାହିଁ ପ୍ରକାଶ। ଯୋଉ ନାରା ରହିଛି, ବିଜୁ ଜନତା ଦଳର ଯୋଉ ନାରା ରହିଛି ମାଙ୍କୁ ସମ୍ମାନ, ଏ ସମ୍ମାନ କଥା ଯଦି କୁହାଯାଏ, ଯାହା ଯୋଉଥିପାଇଁ କି ବିଜୁ ଜନତା ଦଳ ଆଜି ବିଶ୍ୱାସ ଭାଜନ ହୋଇପାରିଛି ଜନତାଙ୍କ ଆଗରେ, ବିଶେଷ କରିକି ମହିଳାଙ୍କ ଆଗରେ, ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରୁଛି ଦଳ।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ସମ୍ମାନର କଥା ସେତେବେଳେ ସାକାର ହେବ ଯେତେବେଳେ ଗୋଟେ ମହିଳା ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ ସହିତ ସମକକ୍ଷ ହୋଇପାରିବ। ପୁରୁଷ ଯାହା କରୁଛି ତାହା ଯେତେବେଳେ ସେ କରିଦେଇ ପାରିବ, ତ ସମ୍ମାନ ଅସମାନର କଥା ଉଠିବନି। ସବୁବେଳେ ଯେଉଁ ଅସମାନ, ଗୋଟେ ମହିଳା ସେଇଟା କରିପାରିବନି, ମହିଳା ସେଇଟା କରିପାରିବନି ଅର୍ଥ ହେଲା ସେଇଟା ଗୋଟେ ନେଗେଟିଭ ଗଲା, ଅର୍ଥାତ୍ ତାଙ୍କୁ ଗୋଟେ ଅସମାନ କରାହେଲା। ବର୍ତ୍ତମାନ ସେ କଥା ଉଠିବ କୋଉଠି ଯେତେବେଳେ ସେମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ସେମାନେ ଦେଖାଇ ପାରୁଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଆପଣଙ୍କର ଲୋକସଭା ପର୍ଯ୍ୟନ୍ତ, ତ ସେଠି ଆଉ ଅସମାନର କଥା ଉଠିବ କ'ଣ? ଏଣୁ ସବୁଠି ବର୍ତ୍ତମାନ ମହିଳାଙ୍କୁ ନେଇକି ଯେଉଁ ସମ୍ମାନର କଥା କୁହାଯାଉଛି, ତାହା କେବଳ ନାରାବାଜିରେ ସୀମିତ ରହିନାହିଁ, ତାହା ପ୍ରକୃତରେ ବାସ୍ତବର ଚିତ୍ର ବର୍ତ୍ତମାନ ତାହା ପ୍ରତିଫଳିତ ହେଉଛି ବିଭିନ୍ନ ସ୍ଥାନରେ ବିଭିନ୍ନ ମହିଳାଙ୍କ କ୍ଷେତ୍ରରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ ଇଏ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବାକୁ ଯାଉଛି, ଆପଣ କ'ଣ ବିଶେଷ କରିକି କୋଉ ପ୍ରସଙ୍ଗକୁ ଆପଣ ଦେଖିଛନ୍ତି? ବିଶେଷ କରି 5T କଥା ଯଦି ଆମେ କହିପାରିବା, ଶିକ୍ଷା ସ୍ୱାସ୍ଥ୍ୟକୁ ଯଦି ଆମେ ଆସୁଛେ, ଶିକ୍ଷାରେ ଆପଣ ଦେଖିଥିବେ ପାଖାପାଖି ଯେଉଁଭଳି ଭାବରେ ରୂପାନ୍ତରଣ ଚାଲିଛି, ସ୍କୁଲ ଗୁଡ଼ିକ ରୂପାନ୍ତରଣ ଚାଲିଛି। ଅନ୍ୟପଟେ ସ୍ୱାସ୍ଥ୍ୟ କଥା BSKY ଇଏ ଗୋଟେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ ହେଇଛି ଲୋକଙ୍କ ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଦଳ। ଇଏ କ୍ଷେତ୍ରରେ ଯଦି ଆମେ ଦେଖିବା, ୟାକୁ ଆପଣ କେମିତି ଦେଖୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଉଭୟ?
ଦେଖନ୍ତୁ, ସରକାରଙ୍କର ଯୋଜନା ମଧୁସ୍ମିତା ଗ୍ରାସ ରୁଟ୍ରେ ପହଞ୍ଚିଛି ଏବଂ 5T କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟରେ ଆରମ୍ଭ ହେଇଛି, team work, technology, transparency, transformation ଏବଂ ଟାଇମ୍ ଲିମିଟ୍, ଇଏ କାର୍ଯ୍ୟକ୍ରମ ଯେତେବେଳେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଜଳସେଚନ କୁହନ୍ତୁ, ସବୁ କ୍ଷେତ୍ରରେ ଗ୍ରାସରୁଟ୍ରେ ପହଞ୍ଚୁଛି ଏବଂ ଲୋକମାନେ ସରକାରଙ୍କର ଯୋଜନାର ସୁଫଳ ପାଇପାରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏ ଦିଶା ନିଶ୍ଚିତ ରୂପେ ଲୋକମାନଙ୍କୁ ଗୋଟେ ବଡ଼ ଉପହାର ବୋଲି ଆମେ କହିପାରିବା, ଯାହାକି 5Tର ଉପହାର। ଏବଂ ଆପଣ ଯଦି ଦେଖିବେ, ବିଶେଷ ଭାବେ ଆପଣ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କହୁଥିଲେ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଗୁଡ଼ିକ 5Tରେ ରୂପାନ୍ତରିତ ହେଇଛି। ସ୍କୁଲ ଗୁଡ଼ିକରେ ଆପଣ ଦେଖନ୍ତୁ କମ୍ପ୍ୟୁଟର ଏଜୁକେସନ୍ ଆରମ୍ଭ ହେଇଛି। ଲୋକମାନେ ବା ଯେଉଁ ପିଲାମାନେ ଯାଉଛନ୍ତି, ସାଧାରଣତଃ ଯେଉଁ ମଡ଼ର୍ଣ୍ଣ ଫାସିଲିଟିଜ୍ର ଲୋକମାନେ, ଓଡ଼ିଶାର ଲୋକମାନେ ପିଲାମାନଙ୍କୁ ଦେଇପାରୁନଥିଲେ ଏଜୁକେସନ୍ ଏବଂ ସେମାନେ ଚିନ୍ତା କରୁଥିଲେ ଯେ କଟକ ଭୁବନେଶ୍ୱରକୁ ଗଲେ ସେଠି ରହିଲେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ଦିଆଯାଇପାରିବ। କିନ୍ତୁ ଏବେ ଗାଁ ଗାଁରେ ଆପଣ 5T school ଖୋଲିଗଲା, ସେଠି ପିଲାମାନଙ୍କୁ ଭଲ ଶିକ୍ଷା ଦିଆଗଲା, ଯାହାର ରେଜଲ୍ଟ ମଧ୍ୟ ଆପଣ ଦେଖୁଛନ୍ତି। ନିକଟରେ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରିଲା, ଏଠି ମଧ୍ୟ ଆମେ 96% ଆମ ପିଲାମାନେ ପାଇଲେ, ଯେଉଁଟାକି ପୂର୍ବରୁ କେବଳ CBSE, ICSE କ୍ଷେତ୍ରରେ ସମ୍ଭବ ହେଉଥିଲା 90%ର ଏବଭ୍। ସେମିତି ଯଦି ଆପଣ ସ୍ୱାସ୍ଥ୍ୟ କଥା କହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବେଶ ସଫଳ ହେଇଛି ରାଜ୍ୟ ସରକାର ଏବଂ ତିନୋଟି ମେଡ଼ିକାଲ କଲେଜରୁ ବର୍ତ୍ତମାନ ଆପଣ ଦେଖନ୍ତୁ ଅଧିକାଂଶ ଜିଲ୍ଲାରେ ମେଡ଼ିକାଲ କଲେଜ ହେବାକୁ ଯାଉଛି। ଏବଂ ମେଡ଼ିକାଲ କଲେଜର ବା ଖାଲି ଯେ ମେଡ଼ିକାଲ କଲେଜ ସ୍ଥାପନ ହେଉଛି ତା ନୁହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେଇଛି ଓଡ଼ିଶା ଏବଂ ଲୋକମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ସେ ସବୁ ବର୍ଗର ଲୋକ ଯିଏ ସରକାରୀ ହସ୍ପିଟାଲରେ ପହଞ୍ଚୁଛି ସେ ସ୍ୱାସ୍ଥ୍ୟ ସେବା ପାଉଛି। ଏବଂ ତା ବ୍ୟତୀତ ମହିଳାମାନେ ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲରେ ଏବଂ ଏପରିକି ରାଜ୍ୟ ବାହାରେ ମଧ୍ୟ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରାଜ୍ୟ ସରକାର BSKY card ଯୋଗାଇଛନ୍ତି, ସେଥିରେ ମଧ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇପାରୁଛନ୍ତି, ରାଜ୍ୟ ବାହାରେ ଚିକିତ୍ସା ପାଇପାରୁଛନ୍ତି। ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଉପଲବ୍ଧି। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, 5T କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର କେତେ ସଫଳ ରୂପାୟନ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଆଉ କଟକକୁ ସେ ଯାହା କରିଛନ୍ତି ଆଜି 5ଟି ମାଧ୍ୟମରେ, 5ଟି ହେଲା ଗୋଟେ ପାଞ୍ଚଟା ଦିଗ, ପାଞ୍ଚଟା ଦିଗ ହେଲା, ଗୋଟେ ହେଲା ଟିମ୍ ୱାର୍କ, ଗୋଟେ ହେଲା ଟେକ୍ନୋଲୋଜି, ଗୋଟେ ହେଲା ଟ୍ରାନ୍ସଫର୍ମେସନ୍, ଗୋଟେ ହେଲା ଟାଇମ୍ ଲିମିଟ୍, ଆଉ ଗୋଟେ ହେଲା ଟ୍ରାନ୍ସଫର୍ମେନ୍ସି। ଏଇ ମାଧ୍ୟମରେ ଆପଣ ଯଦି ଦେଖିବେ, ତାଳଦଣ୍ଡା କେନାଲକୁ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ଆଜି ଅତ୍ୟାଧୁନିକ କେନାଲ ହେଇଛି। ସାରା କଟକ ଲୋକ ଏବେ ଭାବିନଥିଲେ ଏ ବସ୍ତି ଉଠିବ, ଏତେ ବଡ଼ ଏତେ ସୁନ୍ଦର କେନାଲ ହେବ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। କଟକ ସହର ପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି, ଆଜି ଛଅ
SCB AIIMS plus ମଧ୍ୟ ହେଲା।
SCB AIIMS plus ହେଲା। ସେ ଆମେ କେବେ କଳ୍ପନା କରୁନଥିଲୁ ଯେ ଆଜି SCB ଏତେ ବଡ଼ ଅତ୍ୟାଧୁନିକ ହସ୍ପିଟାଲ ହେବ, ଆମେ କେବେ କଳ୍ପନା କରୁନଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 3600 କୋଟି ଟଙ୍କା ଦେଇଛନ୍ତି SCB କି, ସେ ମଧ୍ୟ କାମ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ମଧ୍ୟ ଟାଇମ୍ ଲିମିଟ୍ ଦିଆଯାଇଛି। ଏବଂ କାଠଯୋଡ଼ି ନଦୀବନ୍ଧ, ଯାହାକୁ ଆମେ ଚିନ୍ତା କରୁନଥିଲୁ, ବାଇମୁଣ୍ଡି ଚିନ୍ତା କରୁଥିଲେ, ଆଜି ନବୀନ ପଟ୍ଟନାୟକ ତାକୁ ଚିନ୍ତା କରୁଛନ୍ତି। ସେ ବାଇମୁଣ୍ଡିଠୁ ମଧ୍ୟ ଅଧିକ ହେଇଯାଇଛନ୍ତି କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ।
Netaji bus terminal.
Netaji bus terminal ଆଜି କାଠଯୋଡ଼ିରେ ଯେଉଁ ଦେଇଛନ୍ତି, ଯେଉଁ ସମ୍ପ୍ରସାରଣ ହେଉଛି, ସେଥିରେ 400 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଠୁ ଆଉ ବଡ଼ କଥା କ'ଣ ଥାଇପାରେ? ଆଉ ସ୍କୁଲ, ମୋ ସ୍କୁଲ 5ଟି ଜରିଆରେ ହେଉଛି। କଟକର ଆଉ କୌଣସି ସ୍କୁଲ ଆଜ୍ଞା ବାକି ନାହିଁ। ପ୍ରତ୍ୟେକ
କ'ଣ କହିବେ, କେତେ ଏଇଟା ଭଲ ସଫଳ ରୂପାୟନ ହେଇପାରିଛି?
100% ସକ୍ସେସ୍ ହେଉଛି। ମୁଖ୍ୟତଃ ମୁଁ କହିବି ଏଜୁକେସନ୍। ଏଜୁକେସନ୍ ଯେଉଁ ମଡେଲାଇଜ୍ ହେଇଛି ଦୀର୍ଘ 30 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି ଏବଂ ଏଜୁକେସନ୍ ସର୍ବାଧିକାରେ ଓଡ଼ିଶାରେ ପହଞ୍ଚି ପାରିଛି। ଗାଁ ଗଣ୍ଡାରେ ହେଉ, ସାହି ବସ୍ତିରେ ହେଉ, ଆମ ଯେଉଁ ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ, ଏହା ସମ୍ଭବ ନବୀନ ପଟ୍ଟନାୟକ ଦ୍ୱାରା ହେଇଛି। ତେଣୁ ଏଜୁକେସନ୍ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଆମେ ଭାରି ଖୁସି। ଏଜୁକେସନ୍ ହେଉଛି ମୂଳ।
ଏବଂ ଏ ପାଳିଟା ଗୋଟେ ସଫଳତାର ପାଳି ବୋଲି କହିବେ, ପଞ୍ଚମ ବର୍ଷର ପଞ୍ଚମ ପାଳିଟା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ସଫଳର ପାଳି। ଏ 5 ବର୍ଷ 4 ବର୍ଷ ଗଲାଣି, କିନ୍ତୁ ଯାହା ହେଇଛି ଯଥେଷ୍ଟ ହେଇଛି।
ଏବଂ ବିଶେଷ ଭାବେ ଏଇ 4 ବର୍ଷ ଭିତରେ ଯାହା ଆପଣ ଦେଖୁଛନ୍ତି, ଭଲ କାମ ହେଇଛି ବୋଲି କହିବେ?
ହଁ, ଭଲ କାମ ନିଶ୍ଚିନ୍ତ। ଅନ୍ୟ ସରକାରଠାରୁ ଏ 5 ବର୍ଷରେ କାମ ଯଥେଷ୍ଟ ଉନ୍ନତମାନର କାମ ଏବଂ ଆଗେଇ ଚାଲିଛି କାମ ଗୁଡ଼ାକ।
ଏବଂ ବିଶେଷ ଭାବେ ଆପଣ ଯଦି କହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଓଡ଼ିଶାରେ ଉନ୍ନତି ହେଇଛି 5ଟି ମାଧ୍ୟମରେ?
ଆଜ୍ଞା, ମୁଁ ନିଜେ ଅନୁଭବ କରିଛି। ମୁଁ ନିଜେ ଯାଇଥାଏ କୋରାପୁଟ, ଜୟପୁର। ସେଠି ଜୟପୁରରେ ମୋର ଗୋଟେ ନିଜ ଲୋକ ଦେଖାହେଲେ। ସେ କହିଲେ, ମୁଁ ସ୍ୱାସ୍ଥ୍ୟ ବୀମା ପାଇଁ ନବୀନ ପଟ୍ଟନାୟକ ପାଇଁ ବଞ୍ଚିଗଲି। ବୋଲେ କ'ଣ ନା, ମୁଁ ଆଜ୍ଞା ଏଠି ଟ୍ରିଟମେଣ୍ଟ ହେଉଥିଲି, ମୋର ସ୍ୱାସ୍ଥ୍ୟ ବୀମା ଥିଲା, ମୁଁ ଯାଇ ବିଶାଖାପାଟଣାରେ ବାହାର ରାଜ୍ୟରେ ଟ୍ରିଟମେଣ୍ଟ ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମୋତେ ଦେଇଥିଲେ, ମୁଁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଭଲ ହେଲି। ଏଥିରୁ ପ୍ରମାଣିତ ହେଲା ସାରା ଓଡ଼ିଶାରେ ଆଜି ସ୍ୱାସ୍ଥ୍ୟ ଅବସ୍ଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ପହଞ୍ଚାଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଆଜି ରୂପାନ୍ତରିତ ହୋଇ ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ କେବଳ ସ୍ୱାସ୍ଥ୍ୟ କି ଶିକ୍ଷା ନୁହଁ, ସବୁ କ୍ଷେତ୍ରରେ ଆପଣ ଦେଖିବେ 5Tର ରୂପାନ୍ତରିତ ହେଇଛି ଏବଂ 5ଟି ବିଶେଷ ଭାବେ ପ୍ରତ୍ୟେକ ବିଭାଗକୁ କିଭଳି ସଫଳ ଭାବରେ କାର୍ଯ୍ୟକ୍ରମ ହେଇପାରିବ, ସେଥିପାଇଁ 5Tର ଉପଯୋଗ କରାଯାଇଛି। ଆପଣ ଜଳସେଚନ କଥା କୁହନ୍ତୁ, ବିଭିନ୍ନ କେନାଲ ମାଧ୍ୟମରେ ବର୍ତ୍ତମାନ ଜଳସେଚନ ହେଇପାରୁଛି, ଲୋକଙ୍କ ପାଖରେ ଜଳସେଚିତ ଜମି ପହଞ୍ଚୁଛି, ଜମିରେ ଜଳସେଚିତ ହେଇପାରିଛି ଏବଂ ତା ସହିତ କୃଷି କ୍ଷେତ୍ରରେ ମଧ୍ୟ ବିଶେଷ ଭାବେ 5Tର କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ରରେ ଲାଗୁ ହେଉଛି।
5ଟି ମାଧ୍ୟମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି ଲୋକେ, ଯାହାଫଳରେ ଏ ବିଶ୍ୱାସ ଆହୁରି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।